ରାକ୍ଷୀ ପୂର୍ଣ୍ଣମୀ ପାଳିଛନ୍ତି ଓଲିଉଡ ଅଭିନେତ୍ରୀ ଅନୁ ଚୌଧୁରୀ। ଓଲିଉଡ ସୁପରଷ୍ଟାର ଅନୁ ଚୌଧୁରୀ କେମିତି ପାଳିଛନ୍ତି ରାକ୍ଷୀ, ସେ ସମ୍ପର୍କରେ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶିଲା ପଟ୍ଟନାୟକ।
ଆଜି ପବିତ୍ର ରାକ୍ଷୀ ପୂର୍ଣିମା। ତେବେ ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ ଭଳି ସିନେମାରେ ଭଉଣୀ ଅଭିନୟ କରି ଦର୍ଶକଙ୍କୁ ଭାବ ଆବେଗର ଡୋରରେ ବାନ୍ଧି ରଖିଥିବା ଅନୁ ଚୌଧୁରୀ କିଭଳି ତାଙ୍କ ନିଜ ଜୀବନରେ ରାକ୍ଷୀ ପାଳିଛନ୍ତି, ତା ଜାଣିବା ପାଇଁ ଆମେ ଆଜି ପହଞ୍ଚିଛୁ ଓଡ଼ିଆର ସୁପରଷ୍ଟାର ଅନୁ ଚୌଧୁରୀଙ୍କ ଘରେ। ତେବେ ତାଙ୍କ ସହିତ ସିଧାସଳଖ ଭାବେ କଥା ହେବା ଏବଂ ଜାଣିବା ତାଙ୍କ ପାଇଁ ରାକ୍ଷୀଟି କେତେ ଗୁରୁତ୍ୱପୂର୍ଣ୍ଣ ଆଉ ସେ କିଭଳି ରାକ୍ଷୀ ପାଳିଛନ୍ତି। ଯିବା ମ୍ୟାଡାମ।
ନମସ୍କାର।
ଆପଣଙ୍କୁ ରାକ୍ଷୀର ଅନେକ ଅନେକ ଶୁଭେଚ୍ଛା।
ଆପଣଙ୍କୁ ବି ଆଉ ସମସ୍ତଙ୍କୁ, ଦର୍ଶକଙ୍କୁ ରାକ୍ଷୀର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
ତେବେ ଅନୁ, ରାକ୍ଷୀ ଯାହା ସମସ୍ତେ ପ୍ରତି ଘରେ ଘରେ ରାକ୍ଷୀ ପାଳିଥାନ୍ତି, ତେବେ ରାକ୍ଷୀ ପୂର୍ଣିମା ତମ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ?
ଆମେ ଆମ ପରମ୍ପରା, ଆମ କଲଚର, ସଂସ୍କୃତି, ଆମେ ସବୁବେଳେ ସେଥିରେ ଯୋଡ଼ି ହେଇକି ଥାଉ। ଯେତେବେଳେ ବର୍ଷ ପରେ ବର୍ଷ ଅତିକ୍ରମ କରାଯାଏ, ଆମେ ଯେମିତିକି ଆଜି 24ରେ ଅଛୁ, ଆଉ ଆଗରୁ ସାଧା ସିଧା ଉପାୟରେ ଯେମିତିକି ଗହ୍ମା ପୂର୍ଣ୍ଣିମା, ପିଠା ହବ, ଭୋଗ ହବ, ସେଇ ଯେଉଁ ପରମ୍ପରାରୁ ଆମେ ଆଜିକାଲି ଆଗକୁ ଆଗକୁ ଆସୁଛୁ, କିନ୍ତୁ ହୁଏତ କୋଉଠି ନା କୋଉଠି ଟିକେ ଟିକେ ଛାଡ଼ି ଯାଉଛୁ ବ୍ୟସ୍ତବହୁଳ ଜୀବନ ଭିତରେ। କିନ୍ତୁ ରାକ୍ଷୀ ଗୋଟେ ଏମିତି ଜିନିଷ, ପ୍ରଥମେ ତ କ୍ୟୁରିଓସିଟି ଥାଏ କି ରାକ୍ଷୀ ଦୋକାନ କେବେ ପଡ଼ିବ, ଯେତେବେଳେ ମାନେ ସବୁ ଯାକ ଆଉ କୋଉଠୁ ଭଲ ରାକ୍ଷୀ ମିଳିବ, ଆଉ ସେଟା ଖୋଜି ଖୋଜି, ମାନେ ରାକ୍ଷୀ ପୂର୍ଣ୍ଣିମା ଗୋଟେ ଦିନ ଥାଉ, ଆମେ 10 ଦିନ ଆଗରୁ ଖୋଜୁଥିବୁ ଯେ କୋଉଟା ଭଲ ରାକ୍ଷୀ ଆଉ ସବୁଠୁ ଭଲ ରାକ୍ଷୀ ନେଇକି ଆସିବା ପାଇଁ। କିନ୍ତୁ ପରେ ପରେ ତାର ଅର୍ଥ ବୁଝିଲୁ ଯେ ଗୋଟେ ଥ୍ରେଡ୍ ବି ସେତିକି ମୂଲ୍ୟ ଯେତିକି ଆପଣଙ୍କର ଗୋଟେ ଡେକୋରେଟିଭ ରାକ୍ଷୀକୁ କିଣିକି ଆଣିବା। ଗୋଟେ ହେଉଛି ବନ୍ଧନ, ଗୋଟେ ହେଉଛି ସୁରକ୍ଷା। ବଡ଼ ହେଲେ ଆପଣଙ୍କୁ ଆତ୍ମୀୟତା, ଶୁଭେଚ୍ଛା ଆଉ ତା ଦେହରେ ସେ ପ୍ରୋଟେକ୍ସନ୍। ଛୋଟ ହେଲେ ଆମର କେୟାରିଂ ଆଉ ଆମର ଭଲ ପାଇବା, ଆମର ବି ପ୍ରୋଟେକ୍ସନ୍। ତ ଏଇ ଗୋଟେ ଏମିତି ସମ୍ପର୍କ, ଆପଣ ତାକୁ ଜଷ୍ଟିଫାଏ କରିପାରିବେ ନାହିଁ। ଆଣ୍ଡ ଯେତେବେଳେ ଆମେ ଛୋଟବେଳୁ ବାନ୍ଧି ଆସୁଛୁ, କୌଣସି ଗିଫ୍ଟ ଆଶାରେ ନଥାଏ, ବଟ୍ ବେଳେବେଳେ ଲାଗେ ହଁ ଦରକାର। କିନ୍ତୁ ଆପାର୍ଟ ଫ୍ରମ୍ ଗିଫ୍ଟ, ଭଗବାନଙ୍କ ପାଖରେ ପ୍ରାର୍ଥନା ଯେ ସୁସ୍ଥ ରହିବା ଆଉ ଭଲରେ ରହିବା, ଭଲ କାମ କରିବା ଆଣ୍ଡ ଖୁସିରେ ରହିବା, because ଆଜିକା ଡେଟ୍ର ଯେଉଁ ଷ୍ଟ୍ରେସ୍ ଲାଇଫ୍ ସମସ୍ତଙ୍କର, ସେଇଥିରେ ନିଜକୁ ଠିକ୍ ରଖିକି ପ୍ରତ୍ୟେକଟି ଜିନିଷ ଆଗକୁ ନେଇକି ଯିବା ବହୁତ ଚ୍ୟାଲେଞ୍ଜ। ସୋ ଆଜି ସେଥିପାଇଁ ମୁଁ କହିବି ବହୁତ ହସ ଖୁସିରେ ପାଳନ କରନ୍ତୁ, ଘରେ ପାଳନ କରନ୍ତୁ, ଯାହାଙ୍କୁ ବି ଭାଇ କରିଛନ୍ତି, ଆଣ୍ଡ ତାଙ୍କର ଶୁଭକାମନା ସହିତ ଗୋଟେ ପ୍ରୋଟେକ୍ସନ୍ ଯେତେବେଳେ ସବୁବେଳେ କଥା ଆସୁଛି, yes, it's not about only କି ଆପଣ କୁଆଡ଼େ ଯାଉଛନ୍ତି କ'ଣ, ଗୋଟେ କେୟାରିଂ, ସେଇଟା ହେଉଛି ସବୁଠୁ ବଡ଼ ଜିନିଷ, ସେଇଟା ହିଁ ରହୁ।
ଲାଷ୍ଟଲି ରାକ୍ଷୀରେ କ'ଣ କହିବାକୁ ଚାହିଁବେ ଦର୍ଶକଙ୍କୁ?
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ତୋ ଆଖିରେ କେବେ ଦେବିନି ମୋ ଲୁହ, ହସେଇବି ତତେ ସାରା ଜୀବନ। ରାକ୍ଷୀ ବାନ୍ଧିଲି ମୋ ସରି ରଖିବ ମାନ। ବାସ୍ ଏତିକି କହିବି ଯେ thank you so much and thank you Sheela. ଆମକୁ ଦେଖିବେ ରାକ୍ଷୀ ପୂର୍ଣ୍ଣିମାରେ ଆଉ ମୋତେ ଦେଖି ଆସିଛନ୍ତି ସେଇ ଗୀତରେ, ଆଜି ପର୍ଯ୍ୟନ୍ତ ମନେ ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ। Thank you, thank you so much.
ତେବେ ଆମେ ଦେଖୁଥିଲେ କିଭଳି ଭାବେ ଓଡ଼ିଆର ସୁପରଷ୍ଟାର ଅନୁ ଚୌଧୁରୀ ମଧ୍ୟ ନିଜ ରିଅଲ ଲାଇଫରେ ଏବଂ ରିଲ୍ ଲାଇଫରେ ବି କେତେ ସୁନ୍ଦର ଭାବରେ ରାକ୍ଷୀ ପାଳିଛନ୍ତି ଏବଂ କିଭଳି ଭାବରେ ଭାବର ସହିତ ଜଡ଼ିତ ଅଛନ୍ତି ରାକ୍ଷୀ ସହିତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଶିଲା ପଟ୍ଟନାୟକ, ନ୍ୟୁଜ୍ 7।